ଗରିବ ବେସାହାରାମାନଙ୍କ ସାହାରା କଞ୍ଚନଶ୍ରୀ। ନୂଆଦିଲ୍ଲୀସ୍ଥିତ ବସନ୍ତ କୁଞ୍ଜଠାରେ ଅବସ୍ଥିତ କଞ୍ଚନଶ୍ରୀ ନିରବଚ୍ଛିନ୍ନ ଭାବେ 20 ବର୍ଷରୁ ଉର୍ଦ୍ଧ୍ୱ ଦରିଦ୍ର ନାରାୟଣଙ୍କ ସେବାରେ ନିଜକୁ ନିୟୋଜିତ କରିଆସୁଛି। ବିଶିଷ୍ଟ ସମାଜସେବୀ ମ୍ୟାଡାମ ଅରୁଣା ଗୋଏଙ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ମାର୍ଗଦର୍ଶନରେ ଏହା ସୁପରିଚାଳିତ। ଆଖପାଖ ଅଞ୍ଚଳରୁ ପ୍ରତ୍ୟେକ ଦିନ ଛୁଆ ପିଲା, ଆବାଳ ବୃଦ୍ଧବନିତା ବିନା ମୂଲ୍ୟରେ ଖାଦ୍ୟ ଓ ଜଳଖିଆ ପାଇଁ ଛୁଟି ଆସନ୍ତି କଞ୍ଚନଶ୍ରୀକୁ। ମାନବ ସେବା ହିଁ ମାଧବ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ଏକ କ୍ଷୁଧାମୁକ୍ତ ସମାଜର ପରିକଳ୍ପନା କରିଥିବା ମ୍ୟାଡାମ ଅରୁଣା ଗୋଏଙ୍କା ନିଜକୁ ସମର୍ପିତ କରିଛନ୍ତି ଏହି ମହାନ କାର୍ଯ୍ୟରେ। ନିକଟରେ ସାଧାରଣ ଲୋକଙ୍କ ଓଡ଼ିଆ ଦୈନିକ ଖବରକାଗଜ ପର୍ଯ୍ୟବେକ୍ଷକ ଦୈନିକ ଦି କଳିଙ୍ଗ କ୍ରୋନିକଲର ମୁଖ୍ୟ ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ନିଜ ଦିଲ୍ଲୀ ଗସ୍ତ ସମୟରେ କଞ୍ଚନଶ୍ରୀ ପରିବାରର ସଦସ୍ୟ ତଥା ଉପକୃତ ଗରିବ ନିଷ୍ପେଷିତ ଜନସାଧାରଣଙ୍କ ସହ କିଛି ସମୟ ଅତିବାହିତ କରିଥିଲେ। ତାଙ୍କ ସହ ଓଡ଼ିଶାର ସର୍ବପୁରାତନ ଦୈନିକ ଖବରକାଗଜ ସମାଜର ଦିଲ୍ଲୀ ବ୍ୟୁରୋ ମୁଖ୍ୟ ଶକ୍ତିପ୍ରସାଦ ନାୟକ ମଧ୍ୟ ସାମିଲ ହୋଇଥିଲେ। ଡକ୍ଟର ସାମନ୍ତରାୟ କ୍ଷୁଧାମୁକ୍ତ ସମାଜ ପାଇଁ ମ୍ୟାଡାମ ଅରୁଣା ଗୋଏଙ୍କାଙ୍କ ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସେବା, ତ୍ୟାଗ ଓ ଭଲ ପାଇବାର ଅନନ୍ୟ ନିଦର୍ଶନ କଞ୍ଚନଶ୍ରୀ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।